ଜଗତସିଂହପୁର ସଦର ମହକୁମା ସ୍ଥାନୀୟ ସାନବଜାର ସ୍ଥିତ ସେଣ୍ଟ୍ରାଲ ମାର୍କେଟରେ ଥିବା ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଖୋଲିଲା ଏମ୍ଏମ୍ କଲେକ୍ସନ ନାମକ ଏକ ନୂତନ ଡ୍ରେସ୍ ଦୋକାନ। ମାର୍କେଟର ଚାହିଦା ଏବଂ ଜଗତସିଂହପୁରବାସୀଙ୍କର ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାରର ଡିଜାଇନ ଡିଜାଇନ ଡ୍ରେସ୍କୁ ନେଇ ଆଜି ଏକ ନୂତନ ଡ୍ରେସ୍ ସୋରୁମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଜଗତସିଂହପୁର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଡ୍ରେସ୍ ହାଉସ୍ର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ଅଞ୍ଚଳର କିଛି ନାଗରିକ ଏବଂ କିଛି ନୂଆ ଗରାଖମାନେ ଉପସ୍ଥିତ ଥିଲେ। ଦୋକାନୀ ମାଲିକଙ୍କର କହିବା ଅନୁସାରେ, ଏଠାରେ ସମସ୍ତ ପ୍ରକାରର ନୂତନ ଡିଜାଇନର ପୋଷାକ ମିଳିବା ସହିତ ସ୍ତ୍ରୀ ଲୋକ, ଝିଅ ପିଲା, ପୁରୁଷ ଲୋକ, ଯୁବକମାନଙ୍କ ପାଇଁ ବିଶେଷ ଆକର୍ଷଣୀୟ ମନଲୋଭା ଡ୍ରେସ୍, ବାହାଘର ପାର୍ଟି ୱିୟର୍ ଏବଂ ବିଭିନ୍ନ ପ୍ରକାରର ଫ୍ୟାନ୍ସି ଡ୍ରେସ୍ ସହିତ ଭଲ ରିହାତିରେ ମଧ୍ୟ ପାଇପାରିବେ। ପ୍ରଥମ ଦିନରେ ଗରାଖମାନଙ୍କର ଭିଡ଼ ବେଶ୍ ଭଲ ଜମିଥିଲା।
ମୋ ସାନ ଭାଇଟା, ମୁଁ ଏଠି ଅତିଥି ନୁହେଁ। ମମିନ ମୋ ସାନ ଭାଇ ଆଉ ଟୋଟାଲ ମୋର ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ। ଏମ୍ଏମ୍ କଲେକ୍ସନ୍ ଯେଉଁ ସୋରୁମ୍ଟି ହେଇଛି, ଅତ୍ୟାଧୁନିକ ସୋରୁମ୍ ହେଇଛି। ସବୁ ବର୍ଗର ଲୋକଙ୍କ ପାଇଁ ଏଠି ଅଛି। ରେଡ଼ିମେଡ଼ ଗାର୍ମେଣ୍ଟ ଅଛି, ଓମେନ୍ଙ୍କ ପାଇଁ ଅଛି, ମେନ୍ଙ୍କ ପାଇଁ ଅଛି, ଫ୍ୟାନ୍ସି ଆଇଟମ୍ ବହୁତ ଅଛି। ତେଣୁ ଏବଂ ବିଶେଷ କରି କଲେଜ ପିଲାଙ୍କ ପାଇଁ ଡିଜାଇନ୍ ଡ୍ରେସ୍ ବହୁତ ଅଛି, ଯେଉଁମାନେ କି ଆକୃଷ୍ଟ ହେବେ ପିଲାମାନେ। ସେଇଭଳି ତାଙ୍କର ଚାହିଦା ଥାଏ ବେଶୀ ଟିକେ ଡିଜାଇନର ଡ୍ରେସ୍ ପିନ୍ଧିବା ପାଇଁ। ତେଣୁ ମୋର ଆଶା, ବହୁତ ଭଲ ଲୋକମାନେ ସୁବିଧା ରେଟ୍ରେ ଭଲ ଜିନିଷ ପାଇବେ ବୋଲି ମୋର ଆଶା।
ମୋ ନାଁ ମମିନ। ତାପରେ ଆଜି ଇନାଗୁରେସନ୍ ହେଲା, ମାନ୍ୟବର ବିଧାୟକ ଆସିଥିଲେ, ମୋ ବଡ଼ ଭାଇ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଦୋକାନ ହେଲା ଆମର ଏକ୍ସକ୍ଲୁସିଭ୍ ସୋରୁମ୍ଟା କରିଛି। ଆଉ ଯେମିତିକି ଆମ ଜଗତସିଂହପୁରରେ ଏମିତିଆ ଜିନିଷଟା ନଥିଲା, ଏମିତି ଅଲଗା କିଛି ଅଲଗା। ତାପରେ ବହୁତ କମ୍ ଦାମରେ ଦିଆହେବ। ଆଉ ମୁଁ ଚାହୁଁଛି କି ସମସ୍ତେ ଯେତିକି ୟଙ୍ଗ ମାସ୍ ଅଛନ୍ତି, ସମସ୍ତେ ପିନ୍ଧନ୍ତୁ ଆଉ ଭଲ ରେଟ୍ରେ ପିନ୍ଧନ୍ତୁ, ଭଲ କମ୍ ଦାମରେ। ଡିସକାଉଣ୍ଟ 20% ଅଫ୍ ଅଛି। ମୁଁ ପୁରା 20% ମୁଁ କମ୍ ଦାମରେ ବିକୁଛି। ମୁଁ ମୁଣ୍ଡରେ ପୁରେଇଛି କି କମ୍ ଦାମରେ ବିକିବି, ଅଫ୍ରେ 20% ଅଫ୍ରେ ହିଁ ବିକିବି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।